ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ କରୁଛି ମୁଁ ସନେତା। ନଜର ପକାଇବା ହେଡଲାଇନ୍ସ ଉପରେ। କାବୁଲ ଏୟାରପୋର୍ଟ ବାହାରେ ଆତଙ୍କବାଦୀ ହମଲା ଆଶଙ୍କା। ଏୟାରପୋର୍ଟ ଗେଟ୍ ଛାଡ଼ି ଚାଲିଯିବାକୁ ନାଗରିକଙ୍କୁ ଆମେରିକାର ପରାମର୍ଶ। ପୂର୍ବରୁ ବ୍ରିଟେନ ଓ ଅଷ୍ଟ୍ରେଲିଆ ପକ୍ଷରୁ ଜାରି ହୋଇଛି ଆଲର୍ଟ। ତାଲିବାନର ଆଫଗାନିସ୍ତାନ କବ୍ଜା ପରେ ହଟୁଛି ମାର୍କିନ ସେନା। ଅଗଷ୍ଟ 31 ଡେଡଲାଇନ୍ ଭିତରେ ଉଦ୍ଧାର କାର୍ଯ୍ୟ ପାଇଁ ଆମେରିକାର ପ୍ରାଣମୂର୍ଚ୍ଛା ଉଦ୍ୟମ। ପ୍ରତି 39 ମିନିଟ୍ରେ କାବୁଲରୁ ଛାଡୁଛି ବିମାନ। 24 ଘଣ୍ଟାରେ 90 ବିମାନରେ ଆସିଲେ 19,000 ଲୋକ। ସେପ୍ଟେମ୍ବରରୁ ଆରମ୍ଭ ହେବ ଶ୍ରୀମନ୍ଦିର ହେରିଟେଜ୍ କରିଡର କାର୍ଯ୍ୟ। କେନ୍ଦ୍ରର ଅନୁମତିକୁ ଅପେକ୍ଷା। ପୁରୀରେ ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କଲେ ମୁଖ୍ୟ ସଚିବ। ଏପଟେ ବସୁଛି ଶ୍ରୀମନ୍ଦିର ନୂତନ ପରିଚାଳନା କମିଟି ବୈଠକ। ଆଜି ଲୋକାର୍ପିତ ହେବ ତୃତୀୟ ପର୍ଯ୍ୟାୟ ସ୍ମାର୍ଟ କ୍ଲାସରୁମ୍। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ 10ଟି ଉଚ୍ଚ ବିଦ୍ୟାଳୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଗସ୍ତରେ 5 ମନ୍ତ୍ରୀଙ୍କ ସମେତ 23 ବିଧାୟକ। ବଲିଉଡ ପରେ ଡ୍ରଗ୍ସ ପଞ୍ଝାରେ ଟଲିଉଡ। ଡ୍ରଗ୍ସ ଲିଙ୍କ ମାମଲାରେ ଟପ୍ ସାଉଥ ସେଲିବ୍ରିଟିଙ୍କୁ ସମନ। 4 ବର୍ଷ ତଳ ମାମଲାରେ ରକୁଲ ପ୍ରୀତ, ରାଣା ଡଗୁବତୀ, ରବି ତେଜାଙ୍କୁ ନୋଟିସ୍। ଏବଂ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟର ଦ୍ୱିତୀୟ ଦିନ ବ୍ୟାଟିଂ ପରେ କାମ ଦେଉନି ଟିମ୍ ଇଣ୍ଡିଆର ବୋଲିଂ। 42 ରନ୍ରେ ଇଂଲଣ୍ଡ ଆଗୁଆ। ଏପଟେ ସଚିନଙ୍କୁ ଫୋନ୍ କରି ସାହାଯ୍ୟ ନେବାକୁ କୋହଲିଙ୍କୁ ଗାଭାସ୍କରଙ୍କ ପରାମର୍ଶ। ବିସ୍ତୃତ ଖବରକୁ ଆସିବା। କାବୁଲ ଏୟାରପୋର୍ଟ ବାହାରେ ଆତଙ୍କବାଦୀ ହମଲା ଆଶଙ୍କା। ଏୟାରପୋର୍ଟ ଗେଟ୍ ଛାଡ଼ି ଚାଲିଯିବାକୁ ନାଗରିକଙ୍କୁ ପରାମର୍ଶ ଦେଇଛି ଆମେରିକା। ଆଇବି ଇଷ୍ଟ ନର୍ଥ ଗେଟ୍ରୁ ତୁରନ୍ତ ଛାଡ଼ି ଚାଲିଯିବାକୁ କାବୁଲରେ ଥିବା ଆମେରିକା ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦୂତାବାସଠାରୁ ସୂଚନା ନ ମିଳିବା ପର୍ଯ୍ୟନ୍ତ ଏୟାରପୋର୍ଟ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ କାବୁଲ ଏୟାରପୋର୍ଟରେ ଦେଶ ଛାଡ଼ିବାକୁ ହଜାର ହଜାର ଲୋକ ଅପେକ୍ଷା କରି ରହିଛନ୍ତି। ଉଭୟ ଆଫଗାନ ଓ ବିଦେଶୀ ନାଗରିକଙ୍କୁ ବିଭିନ୍ନ ରାଷ୍ଟ୍ର ପକ୍ଷରୁ ଏୟାରଲିଫ୍ଟ ମଧ୍ୟ କରାଯାଉଛି। ତଥାପି ହଜାର ହଜାର ଲୋକ ଏବେ ବି ଉଦ୍ଧାର ଅପେକ୍ଷାରେ ରହିଛନ୍ତି। ପୂର୍ବରୁ ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆତଙ୍କବାଦୀମାନେ ହମଲା କରିବାକୁ ଥିବାରୁ ତୁରନ୍ତ ଏୟାରପୋର୍ଟ ଖାଲି କରିବାକୁ ଅଷ୍ଟ୍ରେଲିଆ ଏବଂ ବ୍ରିଟେନ ପକ୍ଷରୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। କାବୁଲ ଏୟାରପୋର୍ଟ ବାହାରେ ଆତଙ୍କବାଦୀ ହମଲା ଆଶଙ୍କା। ଏୟାରପୋର୍ଟ ଗେଟ୍ ଛାଡ଼ି ଚାଲିଯିବାକୁ ନାଗରିକଙ୍କୁ ପରାମର୍ଶ ଦେଇଛି ଆମେରିକା। ଆଇବି ଇଷ୍ଟ ନର୍ଥ ଗେଟ୍ରୁ ତୁରନ୍ତ ଛାଡ଼ି ଚାଲିଯିବାକୁ କାବୁଲରେ ଥିବା ଆମେରିକା ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ତାଲିବାନର ଆଫଗାନିସ୍ତାନ କବ୍ଜା ପରେ ମାର୍କିନ ସେନା ହଟୁଛି। ଅଗଷ୍ଟ 31 ଡେଡଲାଇନ୍ ଭିତରେ ଉଦ୍ଧାର କାର୍ଯ୍ୟ କିଭଳି ଶେଷ ହେବ ସେ ନେଇ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ଆମେରିକା। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦେବୀଲାଲ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଗୋଟେ ପଟେ ଏୟାରଲିଫ୍ଟ କରାଯାଉଛି କାବୁଲରେ ଫସି ରହିଥିବା, ଆଫଗାନିସ୍ତାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ, ସେପଟେ କାବୁଲ ଏୟାରପୋର୍ଟ ବାହାରେ ଆତଙ୍କବାଦୀ ହମଲାର ଆଶଙ୍କା। ଏନେଇ ପରାମର୍ଶ ଦିଆଯାଇଛି ଯେ ଲୋକମାନେ ଏୟାରପୋର୍ଟ ଗେଟ୍ ଛାଡ଼ି ଚାଲିଯିବାକୁ ଆମେରିକା ପକ୍ଷରୁ। ସେଭଳି ଅନ୍ୟ ଦେଶଗୁଡ଼ିକ ମଧ୍ୟ ସତର୍କ ସୂଚନା ଦେଇଛନ୍ତି। ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ପକ୍ଷରୁ ମଧ୍ୟ ଆଲର୍ଟ ଜାରି ହୋଇଛି। ତ ଇଏ ଗୋଟେ ନିହାତି ଭାବରେ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ସେଠାରେ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, ଆମେରିକା ତରଫରୁ, ଆମେରିକା ଦୂତାବାସ ତରଫରୁ ଦିଆଯାଇଛି ନିର୍ଦ୍ଦେଶ ଏୟାରପୋର୍ଟ ଗେଟ୍ ଠାରୁ ଦୂରରେ ରହିବା ପାଇଁ ଏବଂ ଯୋଉ ପର୍ଯ୍ୟନ୍ତ ଆମେରିକା ଦୂତାବାସ ତରଫରୁ ସେଫ୍ଟି ସିଗ୍ନାଲ ନ ଆସିଛି, ସେ ପର୍ଯ୍ୟନ୍ତ ଏୟାରପୋର୍ଟକୁ ନ ଆସିବା ପାଇଁ ମଧ୍ୟ କୁହାଯାଇଛି। ଆଉ ଅଷ୍ଟ୍ରେଲିଆ ଏବଂ ବ୍ରିଟେନ ସରକାର ଅଲରେଡି ଆଲର୍ଟ ଜାରି କରିସାରିଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତେ ଏକ୍ସପେକ୍ଟ କରୁଛନ୍ତି ଯେ ଏ ଯୋଉ ବିକଟ ପରିସ୍ଥିତି ସୃଷ୍ଟି ହେଇଛି, ତ ତାକୁ ମଧ୍ୟ ଚାହିଁବ ଆତଙ୍କବାଦୀ ସଂଗଠନ ମାନେ ତାକୁ ଏନକ୍ୟାଶ କରିବା ପାଇଁ ତାଲିବାନ ଫେଭରରେ। ତେଣୁ ସେଥିପାଇଁ ସମସ୍ତେ ସଚେତନ ଅଛନ୍ତି, ସତର୍କ ରହିବା ପାଇଁ କୁହାଯାଉଛି ଏବଂ ନିଶ୍ଚିତ ଭାବେ ଆପଣ ଯାହା କହିଲେ, ଗୋଟେ ଉଦ୍ବେଗଜନକ ପରିସ୍ଥିତି ସେଠି ଲାଗି ରହିଛି।
ଏମିତିରେ ବି ଶ୍ରୀଯୁକ୍ତ ମିଶ୍ର, ଲୋକମାନେ ଭୟ ଆତଙ୍କ ଭିତରେ ରହିଛନ୍ତି, କାରଣ ଯେଉଁ ଲୋକମାନେ ଆସିବାକୁ ଚାହୁଁଛନ୍ତି ତାଙ୍କ ଭିତରେ ଯେଉଁ ବ୍ୟାକୁଳତା, ଭୟ, ଆତଙ୍କ ଦେଖିବାକୁ ମିଳୁଛି ଏବଂ ଏୟାରପୋର୍ଟକୁ ଆସି ପହଞ୍ଚିବା ମଧ୍ୟ ସହଜ ହେଉନାହିଁ ଲୋକଙ୍କ ପାଇଁ। ତା ଭିତରେ ଏମିତି ସ୍ଥିତି ଉପୁଜିବା, ଆତଙ୍କବାଦୀ ଆକ୍ରମଣର ଆଶଙ୍କା ଥିବା, ଇଏ ଗୋଟେ ଆମେ କହିପାରିବା ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି।
ନିଶ୍ଚିତ ଭାବରେ। ତାପରେ ଆମେ ଯାହା ଦେଖୁଛନ୍ତି ଲାଷ୍ଟ 2-3 ଦିନ ହବ ଯେ ତାଲିବାନ ଯୋଉ ତାଙ୍କର ରହିଛି ତାଲିବାନୀ ମାନଙ୍କର ଆଭିମୁଖ୍ୟ, ଯେତେବେଳେ ବହୁତ ପରିମାଣରେ ଆଫଗାନ ନାଗରିକ ମାନେ ଦେଶ ଛାଡି ଯାଉଛନ୍ତି, ସେଇଟାକୁ ସେମାନେ ବରଦାସ୍ତ କରିପାରୁନାହାନ୍ତି। ତେଣୁ ଏଇ ଟାଇପର ଗୋଟେ ମାହୋଲ ହୁଏତ ସେମାନେ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା ଏୟାରପୋର୍ଟ ପାଖରେ ସେମାନେ ରଶ କମିବ ଏବଂ ଅଗଷ୍ଟ 31 ଯୋଉ ଡେଡଲାଇନ ଅଛି ସେଇଠି ବି ପାର ହେଇଯିବ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଆଭିମୁଖ୍ୟ ବୋଲି ଆମେ କହିପାରିବା ତାଲିବାନୀ ମାନଙ୍କର। କିନ୍ତୁ ଆପଣ ଯୋଉ କଥା କହିଲେ, ନିଶ୍ଚିତ ଭାବରେ ଦୁର୍ଦ୍ଦଶା ବହୁଗୁଣିତ ହଉଛି, ଲୋକମାନଙ୍କ ଭିତରେ ଭୟ ଏବଂ ବିଭୀଷିକାର ବାତାବରଣ ବଢିବାରେ ଲାଗିଛି।
ନିହାତି ସିକ୍ତ ମିଶ୍ର, ଗୋଟେ ପଟେ ଯୋଉ ଚାପ ରହୁଛି ଯେ ଡେଡଲାଇନ ଭିତରେ କେମିତି ଉଦ୍ଧାର କାର୍ଯ୍ୟ ସରିବ, ନିହାତି ଭାବରେ ଆମେରିକା ଚାପରେ ରହିଛି ଅଗଷ୍ଟ 31 ଡେଡଲାଇନ ଭିତରେ ଉଦ୍ଧାର କାର୍ଯ୍ୟ ସାରିବାକୁ। ସେପଟେ ଏ ପ୍ରକାର ସ୍ଥିତି ଉପୁଜିବା ଯେତେବେଳେ କି ଆତଙ୍କବାଦୀ ହମଲା ଆଶଙ୍କା ରହୁଛି ଏବଂ ଦୂତାବାସ ଠାରୁ ସୂଚନା ନ ମିଳିବା ପର୍ଯ୍ୟନ୍ତ ଏୟାରପୋର୍ଟ ନ ଆସିବାକୁ କୁହାଯାଇଛି, ତ ଯୋଉ ବିଭିନ୍ନ ଦେଶର ନାଗରିକମାନେ ଫସି ରହିଛନ୍ତି, ଯେମିତି ଆପଣ କହିଲେ କି ତାଲିବାନ ବରଦାସ୍ତ କରିପାରୁନି ଯେ ଆଫଗାନ ନାଗରିକମାନେ ଦେଶ ଛାଡ଼ି ଯାଉଛନ୍ତି, କିନ୍ତୁ ଅନ୍ୟ ଦେଶର ଯୋଉ ନାଗରିକମାନେ ଫସି ରହିଛନ୍ତି ସେମାନଙ୍କୁ ଅନ୍ତତଃ ପକ୍ଷେ ସେଫ୍ ପ୍ୟାସେଜ କେମିତି ଦିଆଯାଇପାରିବ ଏୟାରପୋର୍ଟକୁ, ସେମାନେ କେମିତି ସୁରକ୍ଷିତ ଭାବରେ ଏୟାରଲିଫ୍ଟ ହେବେ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ଯେହେତୁ ଡେଡଲାଇନ ପାଖେଇ ଆସୁଛି।
ନିଶ୍ଚିତ ଭାବରେ ତ ସେଇ ଡେଡଲାଇନ ପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ଖାଲି ଆମେରିକା ନୁହଁ, ଅନ୍ୟ ଦେଶର ମାନେ ମଧ୍ୟ ତାଙ୍କର ସରକାର ମାନେ ସେମାନଙ୍କ ନାଗରିକଙ୍କୁ କେମିତି ସେଫଲି ଇଭାକୁଏଟ କରିବେ ସେଥିପାଇଁ ପ୍ରକ୍ରିୟା ଆହୁରି ଜୋରଦାର କରିଛନ୍ତି। ତେଣୁ ଏଇ ସବୁ ଜିନିଷକୁ ନେଇକି ବର୍ତ୍ତମାନ କାବୁଲ ଏୟାରପୋର୍ଟର ଯୋଉ ରହିଛି ସିନାରିଓ, ସେ ଅତି ବିକଟ ଏବଂ ଅତି ମାନେ ଗୋଟେ ସେଠି ଉତ୍କଟ ପରିସ୍ଥିତି ଦେଖାଦେଇଛି। ତେଣୁ ଏ ସବୁ ପରିସ୍ଥିତି ଯାହା ସେଠି ଲାଗି ରହିଛି ତାହା ମାନେ କୌଣସି ପ୍ରୋସେସକୁ ମଧ୍ୟ ସେଟା ସ୍ମୁଥ କରୁନାହିଁ। ପ୍ରଥମ କଥା ହଉଛି, ଯେତେବେଳେ ଆମେ ଇଭାକୁଏଟ କରୁଛନ୍ତି, ଆମେରିକାନ ସୋଲଜର୍ସ ହୁଅନ୍ତୁ ବା ତାଙ୍କର ଅଫିସର୍ସ ମାନେ ହୁଅନ୍ତୁ, ତ ବର୍ତ୍ତମାନ କାବୁଲ ଏୟାରପୋର୍ଟ ବାହାରେ ଏବଂ ସେ ଯୋଉ ଏୟାରପୋର୍ଟକୁ ଯିବା ରାସ୍ତାରେ ବର୍ତ୍ତମାନ ଯୋଉ ପ୍ରକାର ମାନେ ଭିଡ ଆଉ ଯୋଉ ପ୍ରକାର ସେଠି ମାନେ ବିଘ୍ନର ସମ୍ମୁଖୀନ ହଉଛନ୍ତି, ବାଧାର ସମ୍ମୁଖୀନ ହଉଛନ୍ତି ନାଗରିକ ମାନେ, ତ ନିଶ୍ଚିତ ଭାବରେ ଏହା ତାଙ୍କର ଦୁର୍ଦ୍ଦଶାକୁ ବହୁ ମାତ୍ରାରେ ବଢେଇ ଦେଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର। ଦେବୀଲାଲ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କାବୁଲ ଏୟାରପୋର୍ଟ ବାହାରେ ଆତଙ୍କବାଦୀ ହମଲା ଆଶଙ୍କା, ତେଣୁ ବିମାନ ବନ୍ଦର ଗେଟ୍ରୁ ଦୂରକୁ ଚାଲିଯିବାକୁ, ଗେଟ୍ ଛାଡ଼ି ଚାଲିଯିବାକୁ ନାଗରିକଙ୍କୁ ଆମେରିକା ପରାମର୍ଶ ଦେଇଛି ଏବଂ ଦୂତାବାସ ଠାରୁ ସୂଚନା ମିଳିବା ପରେ ହିଁ ଏୟାରପୋର୍ଟ ଆସିବାକୁ କୁହାଯାଇଛି। ପୂର୍ବରୁ ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ପକ୍ଷରୁ ମଧ୍ୟ ଏଭଳି ଆଲର୍ଟ କରାଯାଇଥିଲା। ଆଫଗାନିସ୍ତାନରେ ଆମେରିକାର 20 ବର୍ଷର ଅଭିଯାନ ଶେଷ ହେବ। ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ପ୍ରତ୍ୟାହୃତ ହେବେ ମାର୍କିନ ସେନା। ଏ ସମୟ ଭିତରେ ଉଦ୍ଧାର କାର୍ଯ୍ୟ ସାରିବା ଲକ୍ଷ୍ୟରେ ଆମେରିକା ସୈନ୍ୟ ପ୍ରତ୍ୟାହାର ପାଇଁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ଆମେରିକା। ପ୍ରତି 39 ମିନିଟ୍ରେ ଏୟାରପୋର୍ଟରୁ ଗୋଟିଏ ବିମାନ ଛାଡୁଛି। କାବୁଲ ଏୟାରପୋର୍ଟ ଆମେରିକା ସେନା ନିୟନ୍ତ୍ରଣରେ ରହିଛି। ଏନେଇ ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି 42ଟି ଆମେରିକା ବିମାନରେ 11,200 ଜଣଙ୍କୁ ଅପସାରଣ କରାଯାଇଛି। ସେଭଳି ଅନ୍ୟ 48ଟି ବିମାନରେ 7,800 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଗତ 24 ଘଣ୍ଟାରେ କାବୁଲ ଏୟାରପୋର୍ଟରୁ 90ଟି ବିମାନ ଛାଡ଼ିଛି। ଅଗଷ୍ଟ 31ରେ ଆମେରିକା ସେନା ସମ୍ପୂର୍ଣ୍ଣ ଭାବରେ ହଟିଯିବ।
Coalition troops maintain security at the Kabul airport. And this security continues to allow for the evacuation operations and allowing to us to remain to process people in to become ready to fly. Our focus is continuing to get as many people out as efficiently and safely as possible. In the past 24 hours, we exceeded the previous 24-hour flight departures and evacuated a number of passengers nearing the previous day's record. Yesterday, 42 U.S. military aircraft, of which were 37 C-17s and 5 C-130s, departed with approximately 11,200 personnel. Combined with our 48 coalition and allied partners, with those departures, an additional 7,800 personnel left Kabul. That is 90 flights total yesterday that left the Kabul airport. That is accounted for 19,000 evacuees now safely out of Afghanistan within a 24-hour period. Since the U.S. and coalition forces began the evacuation, to date, approximately 88,000 have safely departed from Afghanistan. Every 39 minutes yesterday, a plane departed Kabul airport. These numbers are a testament to the hardworking and brave service members Carrying out this mission.
ତାଲିବାନୀ ଆତଙ୍କ ପରେ ଆଫଗାନିସ୍ତାନ ଛାଡ଼ିବାକୁ ଏବେ ବି କାବୁଲ ବିମାନ ବନ୍ଦରରେ ପ୍ରବଳ ଭିଡ଼। ଲୋକଙ୍କ ବ୍ୟସ୍ତତା ଭିତରେ ପୁଣି ସାମ୍ନାକୁ ଆସିଛି ଆଉ ଏକ ଉଦ୍ବେଗଜନକ ଚିତ୍ର। କାବୁଲ ବିମାନ ବନ୍ଦରରେ ସୁନା ପରି ମହଙ୍ଗା ହୋଇଛି ପାଣି ଓ ଖାଇବା ଥାଳି। ଗୋଟିଏ ପାଣିର ମୂଲ୍ୟ 40 ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 3000 ଟଙ୍କା ଗୋଟେ ପାଣି ବୋତଲର ଦାମ। ସେହିଭଳି ଗୋଟିଏ ପ୍ଲେଟ୍ ଖାଇବା ଥାଳିର ମୂଲ୍ୟ 100 ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 7500 ଟଙ୍କା। ସବୁଠୁ ବଡ଼ କଥା ହେଉଛି, କାବୁଲ ବିମାନ ବନ୍ଦର ଏବେ ବି ଆମେରିକା ସେନା କବ୍ଜାରେ ରହିଛି। ତେଣୁ ଏଠାରୁ ପାଣି ବୋତଲ କିଣିବା କିମ୍ବା ଖାଇବା ପ୍ଲେଟ୍ ଆମେରିକୀୟ ଡଲାରରେ ହିଁ ପଇଠ କରିବାକୁ ପଡୁଛି। ତେବେ ଖାଦ୍ୟ ଏବଂ ପାଣି ଏଭଳି ମହଙ୍ଗା ହେବା ପରେ କିଛି ଲୋକ ଏଠାରେ ଭୋକିଲା ଶୋଉଛନ୍ତି। ଆଫଗାନ ସ୍ଥିତିକୁ ନେଇ ଆଜି ବସୁଛି ସର୍ବଦଳୀୟ ବୈଠକ। ଆଫଗାନ ସ୍ଥିତିକୁ ନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଫଗାନିସ୍ତାନରେ ବଡ଼ ନିବେଶ କରିଛି ଭାରତ, ତେଣୁ ଆଫଗାନିସ୍ତାନରେ ତାଲିବାନ ରାଜ ଭାରତ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। ଭାରତ ଆଗକୁ ଏନେଇ କ'ଣ ରଣନୀତି ଆପଣେଇବ, ସେ ନେଇ କେନ୍ଦ୍ର ସରକାର ସମସ୍ତ ରାଜନୈତିକ ଦଳ ସହିତ ଆଲୋଚନା କରିବେ। ଏହା ସହିତ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ବର୍ତ୍ତମାନ ଆଫଗାନ ସ୍ଥିତି ନେଇ ସମସ୍ତ ରାଜନୈତିକ ଦଳକୁ ଅବଗତ କରାଇବେ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏପଟେ ଆଫଗାନିସ୍ତାନ କାବୁଲରୁ ଦିଲ୍ଲୀ ଫେରୁଛନ୍ତି ଆଉ 24 ଭାରତୀୟ, ସାଙ୍ଗରେ 11 ନେପାଳ ନାଗରିକ ମଧ୍ୟ ରହିଛନ୍ତି। ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ପାଇଁ ଆମ ଦିଲ୍ଲୀ bureau chief Ashutosh Raut phone line ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଫଗାନ ସ୍ଥିତିକୁ ନେଇ ଆଜି ସର୍ବଦଳୀୟ ବୈଠକ ବସୁଛି, ତେଣୁ ଆଗକୁ କ'ଣ ରହିବ ସ୍ଥିତି ଏବଂ ଭାରତର କ'ଣ ଭୂମିକା ରହିବ, ଭାରତର କ'ଣ ରଣନୀତି ରହିବ, ବିସ୍ତୃତ ଭାବରେ ସମସ୍ତ ରାଜନୈତିକ ଦଳ ବସି ଆଲୋଚନା କରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଦିନ 11ଟା ବେଳେ ଯୋଉ ସର୍ବଦଳୀୟ ବୈଠକ ଡକାଯାଇଛି, ସେଥିରେ ସମସ୍ତ ଯୋଉ ପଲିଟିକାଲ ପାର୍ଟି ଅଛି ଭାରତ ବର୍ଷର, ସେମାନଙ୍କୁ ଅବଗତ କରାଇବେ। ଯିଏ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର, ସିଏ ଅବଗତ କରାଇବେ ଯେ ଆଫଗାନିସ୍ତାନକୁ ନେଇକି ଭାରତର ରୋଲ କଣ ରହିବ। ଯୋଉଭଳି ଭାବରେ ତାଲିବାନ ସେଠି ରଣନୀତି ଚଲେଇ ତାଙ୍କର ସରକାରକୁ ଆସିଛନ୍ତି ବା ସରକାର ବନେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପ୍ରତି ଆଭିମୁଖ୍ୟ କଣ ରହିବ, ଆଉ ଯୋଉଭଳି ଭାବରେ ମହିଳାମାନଙ୍କ ଉପରେ ସେଠାରେ ଅତ୍ୟାଚାର କରାଯାଉଛି ବା ଯୋଉଭଳି ଭାବରେ ମହିଳାମାନେ ସେଠି ଶଙ୍କା ଏବଂ ଚିନ୍ତାରେ ରହିଛନ୍ତି, ସେମାନଙ୍କ ପ୍ରତି ଭାରତ ସରକାରଙ୍କର ରବୈୟା କଣ ରହିବ। ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ରହିଛି, ଆଫଗାନିସ୍ତାନ ସାଙ୍ଗରେ ଭାରତର ପୁରୁଣା ରିଲେସନସିପ ମଧ୍ୟ ଭଲ ରହିଛି, ସେଟାକୁ ମଧ୍ୟ ଦୃଷ୍ଟିରେ ରଖାଯାଇ ତା ଉପରେ କଣ ରହିପାରିବ ସରକାରଙ୍କ ରବୈୟା, ତା ଉପରେ ନିଶ୍ଚିତ ଭାବରେ ଡିସିସନ ହବ। ତାପରେ ଭାରତ ବର୍ଷର ଯୋଉ ନାଗରିକମାନେ ବର୍ତ୍ତମାନ ବି ସେଠାରେ ଅଛନ୍ତି, ଆଜି ଯେମିତି ଆପଣ ଦେଖିଲେ ଆସିବା ଇଭାକୁଏସନର ପ୍ରୋସେସ ଜାରି ରହିଛି, ସେ ପରିସ୍ଥିତି କଣ, କେତେ ଲୋକ ଇଭାକୁଏଟ ହେଲେଣି, ଆଉ କେତେ ଲୋକ ଅଛନ୍ତି, ସେମାନଙ୍କୁ କଣ କଣ ସରକାରଙ୍କର ରହୁଛି। ତାପରେ ଯଦି ଆମେ କହିବା, ଯେମିତି ସୁନିତା ଆପଣ କହିଲେ, ଭାରତ ନିଶ୍ଚିତ ଭାବରେ ଆଫଗାନିସ୍ତାନରେ ବହୁତ ଇନଭେଷ୍ଟମେଣ୍ଟ କରିଛି ଏବଂ 3 ବିଲିୟନ ଡଲାରରୁ ଉର୍ଦ୍ଧ୍ୱ ଯୋଉ ଇନଭେଷ୍ଟମେଣ୍ଟ ରହିଛି, ଯୋଉଟାର କି କାମ ଚାଲିଥିଲା, ସଡନଲି ଏ ଡେଭଲପମେଣ୍ଟ ହେଲା ପରେ ତାଙ୍କର ସ୍ଥିତି କଣ ରହିବ, ଡେଭଲପମେଣ୍ଟାଲ ଆକ୍ଟିଭିଟି ଯୋଉ କରିଥିଲେ। ତାପରେ ଭାରତ ସରକାର ଯୋଉଭଳି ଭାବରେ ବର୍ତ୍ତମାନ ସୁଦ୍ଧା ୱେଟ୍ ଆଣ୍ଡ ୱାଚ୍ ପଲିସି ରଖି ଆସିଛନ୍ତି, ତା ଉପରେ ମଧ୍ୟ ଅଲଗା ଅଲଗା ପଲିଟିକାଲ ପାର୍ଟିଙ୍କର ସେ ମତ ନେବେ ସରକାର।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ବର୍ତ୍ତମାନ ଭାରତ ଆଫଗାନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ବିଭିନ୍ନ ରାଜନୈତିକ ଦଳ ବସି ଆଲୋଚନା କରିବେ। ଆଜି ସର୍ବଦଳୀୟ ବୈଠକ ବସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସେପ୍ଟେମ୍ବରରୁ ଆରମ୍ଭ ହେବ ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ କାର୍ଯ୍ୟ। ଏଥିପାଇଁ କେନ୍ଦ୍ରର ଅନୁମତିକୁ ଅପେକ୍ଷା କରାଯାଇଛି। ଏନେଇ ସଂସ୍କୃତି ମନ୍ତ୍ରାଳୟକୁ ଅବଗତ କରିଛନ୍ତି ପୂର୍ତ୍ତ ସଚିବ। ପୁରୀ ଗସ୍ତରେ ଆସି ମୁଖ୍ୟ ସଚିବ ସୁରେଶ ମହାପାତ୍ର ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। ଏହାସହ ସେବାୟତମାନଙ୍କ ସହିତ ଆଲୋଚନା କରି ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ହବିଷ୍ୟାଳି ଭବନ ବୁଲି ଦେଖିଛନ୍ତି। ସେଠାରେ ଚାଲିଥିବା କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ହବିଷ୍ୟାଳିମାନଙ୍କ ପାଇଁ ନିର୍ମାଣ ହୋଇଥିବା କୋଠା କାର୍ଯ୍ୟ ଶେଷ ହୋଇଛି। ଖୁବ୍ ଶୀଘ୍ର ଏହା ଭକ୍ତଙ୍କ କାର୍ଯ୍ୟରେ ଲାଗିବ ବୋଲି ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ସେହିଭଳି ସ୍ୱର୍ଗଦ୍ୱାର ଯାଇ ସେଠାରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିଛନ୍ତି।
ସହରର ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଚାଲିଛି, ମୁଁ ଆଜି ସବୁ ପ୍ରୋଜେକ୍ଟ ଦେଖିଲି। ଜଗନ୍ନାଥ ବଲ୍ଲଭରେ ଯେଉଁ multi storey car parking, Shri Setu road କାମ, ତା ଛଡ଼ା ଜେଲ୍ ଜାଗାରେ ଯେଉଁ ମଲ୍ଟି ଲେଭେଲ୍ ପାର୍କିଂ, ଆଉ ମାର୍କେଟ କମ୍ପ୍ଲେକ୍ସ ଏସବୁ କାମ ଚାଲିଛି। ତା ଛଡ଼ା ସ୍ୱର୍ଗଦ୍ୱାରର ବର୍ତ୍ତମାନ 28ଟା ଅଲରେଡ଼ି ଶବଦାହ କରିବା ପାଇଁ କାମ କମ୍ପ୍ଲିଟ୍ ହେଇଛି ଏବଂ ବର୍ତ୍ତମାନ ୱେଟିଂ ଟାଇମ୍ ପ୍ରାୟ ନାହିଁ। ଏଠି ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି। ଏବେ କାମ ଚାଲିଛି, ବହୁତ ଶୀଘ୍ର ସବୁ କମ୍ପ୍ଲିଟ୍ ହେବ ଏବଂ ଲୋକମାନେ ବେଟର୍ ଏକ୍ସପିରିଏନ୍ସ ପାଇପାରିବେ।
ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ପୁରୀରେ ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି ମୁଖ୍ୟ ସଚିବ ଏବଂ ଯାହା କହିଛନ୍ତି, ସେପ୍ଟେମ୍ବରରୁ ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଖୁବ୍ ଶୀଘ୍ର ଶେଷ ମଧ୍ୟ ହେବ।
ଦେଖନ୍ତୁ ସୁନିତା, ଆଜି ମୁଖ୍ୟ ଶାସନ ସଚିବ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ପୁରୀରେ ଦୀର୍ଘ ଦିନ ଧରି କାମ କରି ହେଇ ଆସୁଛି, ସେଗୁଡ଼ିକର ସବୁ ଅନୁଧ୍ୟାନ କରିଛନ୍ତି। ଆପଣ ଜାଣିଥିବେ ଯେ ପାଖାପାଖି 3000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ବର୍ତ୍ତମାନ ପୁରୀରେ ଗତ 3 ବର୍ଷ ହେଲା ଜାରି ରହିଛି। ସେ ଭିତରୁ ଶ୍ରୀ ସେତୁ ଗୋଟିଏ ବଡ ପ୍ରକଳ୍ପ ଏବଂ ତା ସହିତ ମଧ୍ୟ ଜଗନ୍ନାଥ ବଲ୍ଲଭର ମଧ୍ୟ ମଲ୍ଟି ଷ୍ଟୋର ପାର୍କିଂ ହଉଛି। ହବିଷ୍ୟାଳି ଭବନ ଗୋଟେ 8 ତାଲାର ନିର୍ମାଣ ପ୍ରାୟ ସରିଲାଣି ଏବଂ ମାର୍କେଟ କମ୍ପ୍ଲେକ୍ସ, ଏଇ ସବୁ ଗୁଡ଼ିକର ଆଜି ତଦାରଖ କରିଛନ୍ତି, ସକାଳୁ ବୁଲି ଦେଖିଛନ୍ତି। ଏମିତିକି ଶ୍ରୀମନ୍ଦିର ଭିତରକୁ ଯାଇ ମଧ୍ୟ ଯୋଉ ଦର୍ଶନ ବ୍ୟବସ୍ଥା ଥିଲା, ସେ ସମ୍ପର୍କରେ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ ମୁଖ୍ୟ ଶାସନ ସଚିବ କରିଛନ୍ତି। ଆଉ ସବୁଠାରୁ ବଡ କଥା ହଉଛି, ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ହେରିଟେଜ ପ୍ରକଳ୍ପ ଯୋଉଠିକି ଆସନ୍ତା ସେପ୍ଟେମ୍ବର ମାସରୁ ଆରମ୍ଭ ହବ, ସେଥିପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ସେ କାମ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏବଂ ପୂର୍ତ୍ତ ସଚିବ ଏ ଭିତରେ ଯାଇକି କେନ୍ଦ୍ର ସରକାରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି, କାରଣ ସଂସ୍କୃତି ମନ୍ତ୍ରଣାଳୟର ଯୋଉ ଅନୁମତି ମିଳିବା କଥା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ ପାଇଁ, ସେ ଅନୁମତି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 6 ମାସ ହେଲା ଆସିନାହିଁ। ତେଣୁ ଶ୍ରୀମନ୍ଦିର ଯୋଉ ଚତୁଃପାର୍ଶ୍ୱ ଯୋଉ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଠପ୍ ହେଇକି ପଡିଛି, କାରଣ ବର୍ତ୍ତମାନ ପ୍ରାୟ ଟେଣ୍ଡର ସରିଗଲାଣି କିନ୍ତୁ କାମ ଆରମ୍ଭ ହେଇପାରିନାହିଁ। ତେଣୁ ମୁଖ୍ୟ ଶାସନ ସଚିବ କହିବା କଥା ହେଲା ଯେ ଆଜି ମଧ୍ୟ ଯୋଉ ପରିଚାଳନା କମିଟି ବୈଠକ ଅଛି, ସେଠି ମଧ୍ୟ ଏ ସମ୍ପର୍କରେ ଆଲୋଚନା ହେବ ଏବଂ ସେପ୍ଟେମ୍ବର ମାସରେ ମୋଟାମୋଟି କାମ ଯେମିତି ହେଲେ ଆରମ୍ଭ କରାଯିବ, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ। ଏବଂ ତା ଛଡା ମଧ୍ୟ ମୁଖ୍ୟ ଶାସନ ସଚିବ ଆଜି ପ୍ରାୟ 5 କୋଟି ଟଙ୍କାର ଯୋଉ କାର୍ଯ୍ୟ ଚାଲିଛି ସ୍ୱର୍ଗଦ୍ୱାରରେ, ତାକୁ ମଧ୍ୟ ଯାଇକି ଅନୁଧ୍ୟାନ କରିଥିଲେ ଏବଂ ଯୋଉ ବଳକା କାମ ଗୁଡ଼ିକ ରହିଛି, ସେ କାମ ଗୁଡ଼ିକ କେମିତି ଶୀଘ୍ର ସରିବ ସେଥିପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଶେଷ କରି ପୁରୀରେ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ଏବଂ ବେଳାଭୂମିର ଯୋଉ ନିର୍ମାଣ କାର୍ଯ୍ୟ ହଉ କିମ୍ବା ଉନ୍ନତିମୂଳକ କାର୍ଯ୍ୟ ହଉ, ଅନ୍ୟାନ୍ୟ ଯୋଉ ପ୍ରକଳ୍ପ ଗୁଡ଼ିକ ହଉଛି, ସେଗୁଡ଼ିକ କେମିତି ଶୀଘ୍ର ସରିବ ତାପରେ ମଧ୍ୟ ସେ ଆଜି ଗୁରୁତ୍ୱାରୋପ କରିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସେପ୍ଟେମ୍ବରରୁ ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଏଥିପାଇଁ କେନ୍ଦ୍ରର ଅନୁମତିକୁ ଅପେକ୍ଷା କରାଯାଇଛି। ପୁରୀ ଗସ୍ତରେ ଯାଇ ମୁଖ୍ୟ ସଚିବ ସୁରେଶ ମହାପାତ୍ର ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। ସେପଟେ ଆଜି ବସୁଛି ଶ୍ରୀମନ୍ଦିର ନୂତନ ପରିଚାଳନା କମିଟିର ବୈଠକ। ନୂତନ ଭାବରେ ଗଠିତ ହୋଇଥିବା ପରିଚାଳନା କମିଟିର ବୈଠକ ଦିନ 11ଟାରେ ବସିବ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଜିଲ୍ଲାପାଳ, ଏସ୍ପି ଏବଂ ନୂତନ ଭାବରେ ମନୋନୀତ ହୋଇଥିବା ସଦସ୍ୟ ମଧ୍ୟ ଯୋଗଦେବେ। ନୂତନ ସଦସ୍ୟଙ୍କୁ ନେଇ ବିଭିନ୍ନ ବିଭାଗର ସବ୍ କମିଟି ଗଠନ ହେବ। ରଥଯାତ୍ରା ପରେ ଏହା ପ୍ରଥମ ବୈଠକ ହୋଇଥିବାରୁ ରଥଯାତ୍ରା ପରିଚାଳନା ସମ୍ପର୍କରେ ସମୀକ୍ଷା କରାଯିବ। ଏହାଛଡ଼ା ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ, ସେବାୟତ କଲ୍ୟାଣ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଆଜି ଲୋକାର୍ପିତ ହେବ ତୃତୀୟ ପର୍ଯ୍ୟାୟ ସ୍ମାର୍ଟ କ୍ଲାସରୁମ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଗଞ୍ଜାମ ଗସ୍ତରେ ଯିବେ 5 ମନ୍ତ୍ରୀଙ୍କ ସମେତ 23 ବିଧାୟକ। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇ 5T ଆନୁକୂଲ୍ୟରେ ରୂପାନ୍ତରୀକରଣ ହୋଇଥିବା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର 10ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ ହେବ। ହିଞ୍ଜିଳିରୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ସ୍କୁଲ ରୂପାନ୍ତରଣ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ହିଞ୍ଜିଳି ଏବଂ ଶେରଗଡ଼ରେ 10ଟି ସ୍ମାର୍ଟ ସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1070 ସ୍କୁଲର କାୟାକଳ୍ପ ହେବ। 30 ତାରିଖ ମଧ୍ୟରେ 50ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ କରାଯିବ। 5ଟି ପର୍ଯ୍ୟାୟରେ 108 ବିଧାୟକ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବେ। ସ୍ମାର୍ଟ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ କ୍ଲାସରୁମ୍ ଅତ୍ୟାଧୁନିକ ଢାଞ୍ଚାରେ ନିର୍ମାଣ କରାଯିବା ସହିତ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଅତ୍ୟାଧୁନିକ ଟଏଲେଟ୍, ପିଇବା ପାଣି ଆଦିର ବ୍ୟବସ୍ଥା ରହିଛି। ବ୍ଲାକବୋର୍ଡ ପରିବର୍ତ୍ତେ ଏଲ୍ଇଡି ଟିଭି ଏବଂ ହ୍ୱାଇଟ୍ ବୋର୍ଡରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ରାଜ୍ୟରେ ଗତ 24 ଘଣ୍ଟାରେ 849 ନୂଆ ସଂକ୍ରମିତ ଚିହ୍ନଟ। ଏମାନଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 130 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 313 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 111 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ ସମସ୍ତ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 71,231 କୋଭିଡ ଟେଷ୍ଟିଂ ହୋଇଛି। ପଜିଟିଭିଟି ରେଟ୍ ରହିଛି 1.19%। ରାଜ୍ୟରେ ଆଉ 66 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏବେ ଆକ୍ଟିଭ କେସ୍ ରହିଛି 8288।
ବଲିଉଡ ପରେ ଡ୍ରଗ୍ସ ପଞ୍ଝାରେ ଟଲିଉଡ। ଡ୍ରଗ୍ସ ଲିଙ୍କ ମାମଲାରେ ଟପ୍ ସାଉଥ ସେଲିବ୍ରିଟିଙ୍କୁ ଇଡିର ସମନ ଜାରି। 4 ବର୍ଷ ତଳର ଏକ ଡ୍ରଗ୍ସ ମାମଲାରେ ରକୁଲପ୍ରୀତ, ରାଣା ଡଗୁବତୀ, ରବି ତେଜା ଏବଂ ପୁରୀ ଜଗନ୍ନାଥଙ୍କ ସମେତ ମୋଟ 12 ଜଣଙ୍କୁ ହାଜର ହେବା ପାଇଁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ଏପରିକି ଏହି ମାମଲାର ତଦନ୍ତ କରୁଥିବା ଅବକାରୀ ବିଭାଗ ଅଧିକାରୀଙ୍କୁ ମଧ୍ୟ ସମନ ହୋଇଛି। ଆସନ୍ତା 31 ତାରିଖରେ ଟଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ପୁରୀ ଜଗନ୍ନାଥଙ୍କୁ ହାଜର ହେବାକୁ ସମନ ହୋଇଛି। ସେଭଳି ସେପ୍ଟେମ୍ବର 2ରୁ 22 ମଧ୍ୟରେ ଅନ୍ୟ ସମସ୍ତଙ୍କୁ ହାଜର ହେବାକୁ କହିଛି ଇଡି। ସେପ୍ଟେମ୍ବର 6ରେ ରକୁଲପ୍ରୀତ, ସେପ୍ଟେମ୍ବର 8ରେ ରାଣା ଡଗୁବତୀ, ସେପ୍ଟେମ୍ବର 9ରେ ରବି ତେଜା ହାଜର ହେବା ପାଇଁ ନୋଟିସ୍ ହୋଇଛି। ଏହି ମାମଲାରେ 2017ରେ ଦକ୍ଷିଣ ଆଫ୍ରିକା ନାଗରିକ ରାଫେଲ ଆଲେକ୍ସଙ୍କୁ ଗିରଫ କରାଯାଇଥିଲା। ବିସ୍ତୃତ ଭାବେ ଆଲୋଚନା କରିବା ଏ ସମ୍ପର୍କରେ ସିନେ ସାମ୍ବାଦିକ ମୁମ୍ବାଇରୁ ନିର୍ମଲ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବଲିଉଡ ପରେ ବର୍ତ୍ତମାନ ଟଲିଉଡ ଟପ୍ ସାଉଥ ସେଲିବ୍ରିଟିଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଛି ଡ୍ରଗ୍ସ ମାମଲାରେ ସମ୍ପୃକ୍ତି ନେଇ। ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣୁଛି।
ନିହାତି ଭାବରେ ବଲିଉଡ ପରେ ବର୍ତ୍ତମାନ ଟଲିଉଡର ପାଳି। ବର୍ତ୍ତମାନ ଟଲିଉଡର ଟପ୍ ସେଲିବ୍ରିଟି ମାନଙ୍କୁ ସମନ ଜାରି କରାଯାଇଛି 4 ବର୍ଷ ତଳର ଏକ ଡ୍ରଗ୍ସ ମାମଲାକୁ ନେଇ।
ହଁ, ମୁଁ ବି ନ୍ୟୁଜ ମତେ ମୁଁ ପଢିବାକୁ ପାଇଲି। ଆଣ୍ଡ ଇଡିର ଯୋଉ କାର୍ଯ୍ୟକଳାପ ଅଛି, ସେଟା all India level, it doesn't matter କି ମାନେ ବଲିଉଡ ହଉ, ଟଲିଉଡ ହଉ, ତାଙ୍କର ଯୋଉ ବି ଇଣ୍ଡଷ୍ଟ୍ରି ହଉ, ତାଙ୍କର ସ୍ଫିୟର ଅଫ ଆକ୍ସନଟା ଥାଏ ଅଲ୍ ଇଣ୍ଡିଆ ଲେଭେଲରେ। ତେଣୁ ସେମାନେ କଣ ତାଙ୍କ ପାଖରେ ବୋଧେ କିଛି ସ୍ପେଶାଲ ପ୍ରୁଫ ଆସିଥିବ, ଯୋଉଥିପାଇଁ ଆପଣଙ୍କ ମୁଁ ସେ ନ୍ୟୁଜ ପଢୁଥିଲି କଣ ତାଙ୍କୁ ପ୍ରଥମେ ଅବକାରୀ ବିଭାଗରୁ କ୍ଲିନ୍ ଚିଟ୍ ମିଳିଥିଲା। ତାପରେ ଯଦି ଇଡି ସମନ କରିଛନ୍ତି, ତାମାନେ ତାଙ୍କ ପାଖରେ କିଛି ଫ୍ରେଶ ଏଭିଡେନ୍ସ ଆସିଥାଇପାରେ। ଇଡିର ଅପରେସନ ଲୋକାଲ ପୋଲିସ ଷ୍ଟେସନ ଭଳିଆ ନୁହଁ, ତାଙ୍କର ସ୍ପେଶାଲାଇଜଡ ଇନଭେଷ୍ଟିଗେସନ ଥାଏ। ତେଣୁ ସେମାନେ କଣ ପ୍ରୁଫ ରଖିଥିବେ, ସେଇଟା ଏମାନେ ସମନ କଲେ ଏମାନେ ଯୋଉ ତାଙ୍କ ପକ୍ଷରୁ ଯୋଉ ଆର୍ଗୁମେଣ୍ଟଟା ଦେବେ ୟା ତାଙ୍କର ଯୋଉ ଷ୍ଟେଟମେଣ୍ଟ ଦେବେ, ତା ଉପରେ ଡିପେଣ୍ଡ କରୁଛି। ଏମାନଙ୍କୁ ଟୁ ପ୍ରୁଭ ଦେମସେଲ୍ଭସ ଇନୋସେଣ୍ଟ, ଯେଉଁମାନଙ୍କୁ ସମନ ଦିଆଯାଇଛି, ସେମାନଙ୍କ ଉପରେ ବର୍ତ୍ତମାନ ଓନସଟା ରହିଛି, ସେମାନେ ନିଜକୁ ଇନୋସେଣ୍ଟ ପାଇଁ ଇଡି ସାମ୍ନାରେ ନିଜର ଷ୍ଟେଟମେଣ୍ଟ ଦେବେ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, କାହିଁକି ଏମିତି ସ୍ଥିତି ଉପୁଜୁଛି? କାରଣ ପୂର୍ବରୁ ଆମେ ଦେଖିଛେ ବଲିଉଡରେ ମଧ୍ୟ ଡ୍ରଗ୍ସକୁ ନେଇ ଝଡ଼ ବୋହିଥିଲା, ବର୍ତ୍ତମାନ ଟଲିଉଡରେ ଭଳି ସ୍ଥିତି। ତ ଏଇ ଯୋଉ ଗ୍ଲାମର ଇଣ୍ଡଷ୍ଟ୍ରି ସହିତ ଡ୍ରଗ୍ସ ବ୍ୟବହାର, ଡ୍ରଗ୍ସ କାରବାର, ଆର ସମ୍ପୃକ୍ତି କଥା କାହିଁକି ଉଠୁଛି ଏବଂ ଇଏ କୋଉ ପ୍ରକାର ମେସେଜ ଯିବ ଲୋକଙ୍କୁ ଏହା ଦ୍ୱାରା?
ନାଇଁ, ବଲିଉଡର because of ଯୋଉ ଗ୍ଲାମର ଆସୋସିଏଟ ଅଛି, ତେଣୁ ବଲିଉଡରେ କିଛି ହେଲା ମାନେ ନ୍ୟୁଜଟା ଟିକେ ବେଶୀ ଫଳିଯାଏ। ବଟ୍ ଡ୍ରଗ୍ ଯୋଉ ଟାଇପର ମାନେ ବର୍ତ୍ତମାନ ଯାହା ଦେଖାଯାଉଛି, ଏଇଟା ଗୋଟେ ଡେଞ୍ଜରସ୍ ପ୍ରପୋର୍ସନରେ ଗୁଡ଼ାଏ ଜାଗାରେ ବର୍ତ୍ତମାନ ଫଳିକି ରହିଛି ଇଣ୍ଡିଆ ଭିତରେ। ତେଣୁ ବର୍ତ୍ତମାନ ତାମିଲନାଡୁ ଇଣ୍ଡଷ୍ଟ୍ରି ହଉ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଯୋଉଥିରେ ହଉ, ତାଙ୍କର ମାନେ ଯୋଉ ଡ୍ରଗ୍ର ଯୋଉ ସ୍ପ୍ରେଡଟା ବର୍ତ୍ତମାନ ହେଇଛି, ସେଟା ମୁଁ ଭାବୁନି ଯେ ଗୋଟେ କୋଉ ସ୍ପେସିଫିକ ଏରିଆ ଭିତରେ ରହୁଛି, ଖାଲି ବଲିଉଡ ରହିଥିବ, ଆଉ କୋଉଠି ହେଇପାରିବନି, ସେମିତି କିଛି ମାନେ ଗ୍ୟାରେଣ୍ଟି ନାହିଁ। ତେଣୁ ସେମାନେ ତାଙ୍କର ଯୋଉ ନାର୍କୋଟିକ୍ସ ବ୍ୟୁରୋ ଅଛି, ଇଡି ଅଛି, ସେମାନେ ତାଙ୍କର ଯୋଉ ଇନଭେଷ୍ଟିଗେଟିଭ ଏଜେନ୍ସି ଅଛି, ସେମାନେ ତାଙ୍କ ହିସାବରେ କଣ ପ୍ରୁଫ ମିଳୁଛି, ସେ ଅନୁସାରେ ସେମାନେ କାମ କରୁଥିବେ ଆଉ।
ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ନିର୍ମଲ ମିଶ୍ର, ସିନେ ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ ପରେ ଆଜି ଦ୍ୱିତୀୟ ଦିନର ବ୍ୟାଟିଂ ଅଭିଯାନ ଜାରି ରଖିବ ଇଂଲଣ୍ଡ। ପ୍ରଥମ ଇନିଂସରେ ମାତ୍ର 78 ରନ୍ରେ ଅଲ୍ ଆଉଟ୍ ହୋଇଛି ଭାରତ। ଜବାବରେ ଷ୍ଟମ୍ପ୍ସ ଅପସାରଣ ସୁଦ୍ଧା ବିନା ୱିକେଟ୍ ବିନିମୟରେ ଇଂଲଣ୍ଡ 120 ରନ୍ କରି 42 ରନ୍ରେ ଆଗୁଆ ରହିଛି। ଇଂଲଣ୍ଡର ଦୁଇ ଓପନର ରୋରି ବର୍ନ୍ସ 52 ଏବଂ ହସିବ ହମିଦ 60 ରନ୍ କରି ଦଳ ଉପରେ ଅତିରିକ୍ତ ଚାପ ପକାଇଛନ୍ତି। ପ୍ରଥମ ପାଳିରେ ଜେମ୍ସ ଆଣ୍ଡରସନଙ୍କ ଘାତକ ବୋଲିଂ ଆଗରେ କେହି ବି ତିଷ୍ଠି ପାରିଲେ ନାହିଁ। ରୋହିତ ଶର୍ମା ସର୍ବାଧିକ 19 ରନ୍ କରିଥିବା ବେଳେ ଅଜିଙ୍କ୍ୟ ରାହାଣେ 18 ରନ୍ କରିଛନ୍ତି। ଆଉ କେହି ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ଲୋକେଶ ରାହୁଲ, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା ଖାତା ଖୋଲି ପାରିନାହାନ୍ତି। ଆଣ୍ଡରସନ ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ରବିନସନ 3 ଏବଂ ସାମ୍ କ୍ୟୁରେନ୍ 2ଟି ୱିକେଟ୍ ନେଇଛନ୍ତି। ସଚିନଙ୍କୁ ଫୋନ୍ କରି ତାଙ୍କଠୁ ସାହାଯ୍ୟ ନିଅ। ଇଂଲଣ୍ଡ ଗସ୍ତରେ ଲଗାତାର ଖରାପ ପ୍ରଦର୍ଶନ ପରେ ଭାରତୀୟ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର। ଅନ୍ତର୍ଜାତୀୟ କ୍ରିକେଟରେ ବିରାଟ କୋହଲିଙ୍କ ଖରାପ ପ୍ରଦର୍ଶନ ଜାରି ରହିଛି। ସପ୍ତମ ଥର ପାଇଁ ବିରାଟ ଜେମ୍ସ ଆଣ୍ଡରସନଙ୍କ ଶିକାର ହୋଇଛନ୍ତି। ଗତ 3ଟି ଟେଷ୍ଟରେ ମାତ୍ର 69 କରିଛନ୍ତି ଭାରତୀୟ ଦଳ ଅଧିନାୟକ।
ଏପରିକି ବିରାଟ ଗୋଟିଏ ଅର୍ଦ୍ଧଶତକ ବି ହାସଲ କରିପାରିନାହାନ୍ତି। ଟେଷ୍ଟ କ୍ରିକେଟରେ କ୍ୟାପ୍ଟେନ୍ କୋହଲିଙ୍କ ଦମଦାର ଫର୍ମ ରହିଛି, କିନ୍ତୁ ଇଂଲଣ୍ଡ ଟୁର୍ରେ ସେ ବାରମ୍ବାର ଫେଲ୍ ମାରୁଛନ୍ତି। ସମୟ ଶେଷ ହେଉଛି। ବ୍ରେକିଂ@10 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।